ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଲିସା ଆମର ଏଠି ଟମାଟୋ ଚକଟା କରୁଛି। ଏ ଖରାବେଳ ରୋଷେଇ ପାଇଁ ମସଲା ରେଡ଼ି କରିଦେଲାଣି ମୋ ସାନ ଯାଟା। ଆଉ ଏଠି ମମି ତାଙ୍କର ପୁରା ଲାଗି ପଡ଼ିଛନ୍ତି କଟାରେ। ମମି, ବାପା ଆଣିଛନ୍ତି ଗରମ ଗରମ ସମୋସା। ତମେ ତ ବେଶୀ ଖାଇବ ନାହିଁ, ଗୋଟେ ଖାଇଦିଅ, ନିଅ।
ଖାଇ, ତମେ ଖା।
ଆମେ ଖାଇବୁ ନାହିଁ, ତମେ ଆଗ ଗୋଟେ ଖାଇଦିଅ, ତାପରେ ରୋଷେଇ କରିବ, ଏ ଯୋଉ ଇଏ କରିବ, କଟାକଟି କରିବ। ମୋର ତ ଥଣ୍ଡା ହେଇଯାଇଛି, ଆଉ କଥା କ'ଣ କହିବି? ଖାଇଦିଅ ଆଗ।
ଖାଇବି, ଖାଇବି।
ଆଣିଛନ୍ତି ବା ବାପା ଗରମ ଗରମ ତମ ପାଇଁକି, ଆଗ ଖାଇଦିଅ।
ଆଗେ ମୋ ପାଇଁ, ତମ ପାଇଁ, ତମ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ।
ହଁ, ସମସ୍ତଙ୍କ ପାଇଁ ଆଣିଛନ୍ତି। ତମେ ଆଗ ଗୋଟେ ଚାଖ ଗରମ ଗରମ, ତାପରେ ଆମେ ଖାଇବୁ।
ଏଇ ବେଶୀ ଆଳୁ ପକେଇନି, ଗୋଟିଏ ଆଳୁ ପକେଇଛି, ଜାଣିଲୁ? ଆଉ ଏକୁ ସବୁ ହାତଟା ଧୁଏ, ଚାଲ ବସିବା, ଖାଇବା।
ତମେ ଆଗ ଖାଇଲ ଗୋଟେ।
ଆଉ ତୁ ଆଣିଲୁ, ତୁ ଆଣେ।
ଆଣିବି ନାହିଁ ବଳେ। ତୁ ଖାଇଲୁନି? ତୁ କ'ଣ ଖାଉଛୁ? କ'ଣ ଖାଉଛୁ?
ଗଜା।
ଆଚ୍ଛା, ଭାର ଭାର। ମୋ ନୂଆ ବାହାଘର ହେଇଥିଲା ଯୋଉ ଆଇଛି ଭାର, ସେଇ ଭାର।
ହଁ। ଲୋ ମା ଲୋ।
ଥଣ୍ଡାରେ ମୋ ମୁହଁଟା ଫୁଲି ଯାଇଛି। କ'ଣ ଲାଗିଯାଇଛି ମୋ ଚୁଟିରେ। ଗୁଜୁରାଟରେ ଗରମ ହଉଛି ଯେ କହିବାର ନାହିଁ, ଆଉ ମାନେ ଇଏରେ ନାହିଁ।
କି ତୁ କ'ଣ ଖାଇବୁ କି? ଆଁ, ଦଲିଆ ତୁ ଆଣୁନୁ।
ଆଣିବି, ତମେ ଖାଉନ ଆଗ।
ଏବେ।
ସେଇଟା ଚକଟି ଦବ, ମାଲପୁଆ ହବ।
ହବ।
କଦଳୀଟା।
ହଁ।
ହଁ।
ଏଟା ବଡ଼ ଭଲ।
ଗରମ ଅଛି ଟି?
ପୁରା ଗରମ।
କହୁନ କ'ଣ?
ଆଉ କ'ଣ କହିବୁ? ସବୁ ତ କହିସାରିଲୁଣି ନା କି?
ତମେ କିଛି କହିବନି?
ଆଉ କହିବି ନା, କହିସାରିଲୁଣି।
ହଉ।